ତ ଆମର ଘର ନାହିଁ, ଆମେ ବହୁତ ଆର୍ଥିକ ଅବସ୍ଥାରେ ଖରାପ, ତେଣୁକରି ଆମେ ବାଧ୍ୟ ହିଁ ଜରି ପକାଇ ରହୁଛୁ। ଆଉ ବର୍ଷା ଦିନେ ସେମିତି ଚଳୁଛୁ, ଆଉ କ'ଣ କରାଯିବ? ହଁ, ଘରେ ବର୍ଷା ହୁଏ, ଆମେ ସେ ସଙ୍ଗା ଉପରେ ଗୋଟେ ହାଣ୍ଡି ଫାଣ୍ଡି ରଖିଦିଉ, ସେ ପାଣି ଗଲେ ଆମେ ନେଇ ବାହାରେ ପକାଉ। ଜଣେଇଛୁ ବହୁତ ଥର ବି, ଆମେ ପକେଇଛୁ ଫର୍ମ, ଆମର କାଟି ଦେଉଛନ୍ତି, କ'ଣ କରୁଛନ୍ତି କ'ଣ ବି ଆମର ଘର ଆସୁନି, ଆମେ ବି ଜାଣିପାରୁନୁ। ମୋ ପୁଅ, ସ୍ୱାମୀ, ମୁଁ ସେମିତି ଗୋଟେ ଘରେ ଚଳିବାକୁ ତ ହଇରାଣ ହେଉଛୁ, ଆଉ କ'ଣ କରାଯିବ? ଆଉ ଆମର ଘର ନଥିବାରୁ ଆମେ ଗୋଟେ ଘରେ ତ ସବୁ କରିବାକୁ ଆମକୁ ପଡ଼ୁଛି। ଆମକୁ ଘର ବଖରେ ଦେଲେ ଆମେ ଘର କରିପାରିବୁ, ଏତିକି ଆମର ସରକାରଙ୍କ କତିରେ ଅନୁରୋଧ, ଆଉ କିଛି ନାହିଁ। ନା, ବାତ୍ୟା ପବନ ହେଲେ ଆମେ ଯାଇକି ସେ ଗହିରରେ ତାଙ୍କର ଘର ଅଛି, ଆମର ଯେଉଁ ଦେଢ଼ଶୁର ଘର ଏ ସାହିରେ ଯେମିତି ତାଙ୍କରି ଘରେ ଯାଇ ରହୁଛୁ, ଆଉ କ'ଣ କରାଯିବ? ଆଉ ବାତ୍ୟା ପବନ ହେଲେ ତାଙ୍କ ଘରେ ନ ରହିଲେ, ଆସି ତ ନ ରହିଲେ ଆମେ ଆଉ କ'ଣ କରାଯିବ? ପୁଅ ଦଶମରେ ପଢ଼ୁଛି, କ'ଣ ପଢ଼େ ଆଉ ଏଇଠି ପଢ଼ୁଛି, ଆଉ କ'ଣ କରିବା?
ସରକାରଙ୍କର ଯେଉଁମାନେ ପ୍ରତିନିଧିମାନେ ଆସୁଛନ୍ତି ପ୍ରପର ଇନକ୍ୱାରି କରିବା ପାଇଁ, ସେମାନେ ଠିକ୍ସେ ଇନକ୍ୱାରି କରୁନାହାନ୍ତି। ସେ ହଁ, ପଞ୍ଚାୟତର ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେ ବି ତା ଭିତରେ ଜଣେ। ଆପଣ ତ ନିଜେ ଯାଇଥିବେ, ଦେଖିଥିବେ ସେ କେଉଁ ଅବସ୍ଥାରେ ଆଜିକା ଦିନରେ ଲୋକ ଅଛନ୍ତି। କେବଳ ସରକାର ଫମ୍ପା ଆବାଜ ମାରୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ସରକାରଙ୍କ ପ୍ରତିନିଧିମାନେ ପହଞ୍ଚି ପାରୁନାହାନ୍ତି। ମୁଁ ବି ତାଙ୍କୁ ନେଇକରି ଦୁଇଥର ଗ୍ରିଭାନ୍ସରେ, କଲେକ୍ଟର ଗ୍ରିଭାନ୍ସରେ ନାଉଗାଁରେ ଜନଶୁଣାଣି ହେଇଥିଲା, ମୁଁ ବି ତାଙ୍କୁ ନେଇକି ନିଜେ ଯାଇକରି ଇଣ୍ଟରେଷ୍ଟ ନେଇକି ତାଙ୍କୁ କହିଥିଲି, ସେମାନେ କ'ଣ ଆପ୍ଲାଏ କରିଥିଲେ, କିନ୍ତୁ ଆଜି ଯାଏ ଇନକ୍ୱାରି ଆସିନି। 2011 ମସିହାରେ ସେନ୍ସସ୍ ହେଇଥିଲା, 2023 ମସିହା ହେଲାଣି, ଆଜି ଯାଏ ସେନ୍ସସ୍ ହେଉନି।